ଚିକେନ। ଆଜି ଯେହେତୁ ସଣ୍ଡେ, ତ ଆଜି ଆମର ଚିକେନ ବନିବ। ସୋରିଷ ତେଲ ଗରମ ହେବାକୁ ଦେବା। ତେଜପତ୍ର, ତ ତେଲ ଏବେ ଗରମ ହେଇଗଲାଣି। ପିଆଜ ପକେଇ କୋଟି ମସଲା। ଦେଖନ୍ତୁ, ମସଲାରେ ମୁଁ ଲୁଣ ଦେଇଦେଇଛି। ତ ପିଆଜ ଟିକେ କଲର୍ ପାଇଁ ଆମେ ଏବେ ଦେବା ଟିକେ ହଳଦୀ, ତ ଲଙ୍କା ଦେଇଦେଲେ କ'ଣ ହୁଏ ନା, କଲର୍ ଆସିଯାଏ। ଲଙ୍କା ଦେଇଦେବି, ସୃଷ୍ଟି ଖାଇବ ଯେହେତୁ। ଦେଖନ୍ତୁ, କଲର୍ ଆସିଲା। ତ ଏବେ ଆମେ ଦେଇଦେବା। ଦେଖନ୍ତୁ, ମସଲା ଆମର କଟା ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି ଆଜି ମସଲା। ମସଲା ଦେଇଦେବା, ଅଦା ରସୁଣ ମସଲା। ଟିକେ ଦେଇଦେବା ପାଣି। ଚିକେନ ବି ଧୋଇକି ରଖିଦେଇଛି। ଟମାଟୋ ପରେ ପକାଇବା। ଏବେ ଦେବା ଗରମ ମସଲା। ଟିକେ ଘାଣ୍ଟି ଦେବା।
ଦିଟା ଲାଇଟ୍ ଜଳେଇଛ?
ତ ଆମର ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଦେବା ଚିକେନ। ଯେହେତୁ ଲୁଣ ମୁଁ ପକାଇ ଦେଇଥିଲି ମସଲାଟା, ଆଉ ଲୁଣ ଦେବିନି। ସହିତ ଆଳୁ ସହିତ ଟମାଟୋ ବି ତା ସାଙ୍ଗରେ ଦେଇଦେବି। ତାହେଲେ ଭଲ ଭାବେ ଘାଣ୍ଟି ହେଇଛି। ତ ଏବେ ଆମେ ତାକୁ ଘାଣ୍ଟି ଦେବା, ତରକାରୀ କିଛି କଷିବା, ସିମ୍ କରିଦେବା ଆସ୍ତେ ଆସ୍ତେ ହେଇଛି। ଏବେ ଟିକେ ମଝିରେ ମଝିରେ ଘାଣ୍ଟିବା, ନହେଲେ ଚିକେନ ଲାଗିଯିବ ଯେ ଫେରେ। ଘାଣ୍ଟିବା ମଝିରେ ମଝିରେ। ଏବେ ଗୋଟେ ସ୍ପେଶାଲ ଜିନିଷ ମୁଁ ଦେବି, ଦେଖନ୍ତୁ, ରସୁଣ। ତ ଚିକେନରେ ରସୁଣ ଦେବା। କେଉଁମାନେ ଏମିତି ଚିକେନରେ ଗୋଟା ରସୁଣ ପକେଇ ଖାଇବାକୁ ଭଲ ପାଆନ୍ତି କହିବେ? ମୋତେ ତ ଭଲ ଲାଗେ। ଏବେ ଟିକେ ଆଉ ଘାଣ୍ଟି ଦେବା, ଢଙ୍କେଇ ଦେବା, ଭଲ ଭାବେ କଷି ହେବାକୁ ଦେବା। ପଟରେ ବସେଇଛି, ଟିକେ ଟିକେ ଗରମ ପାଣି ଦେବି। ସିଝିଗଲାଣି ସବୁ, ଆଳୁ ଫାଳୁ ସବୁ ସିଝିଗଲାଣି। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝିଯାଇଛି, ଚିକେନ ବି ଭଲ ଭାବରେ ସିଝିଯାଇଛି। ଏବେ ଦେଇଦେବା ପାଣି, ଗରମ ପାଣି ଟିକେ ଦେବା। ବଢ଼େଇଦେବା ଗ୍ୟାସ୍କୁ, ବଢ଼େଇ ଗରମ ପାଣି ଦେବା। ପାଣି ଖାଲି ଟିକେ ଉଷୁମ। ଏପଟେ ପାଣି ଉଷୁମ ହେଇଗଲା। ଆରେ ଆରେ, ତାତିଛି। ପାଣି ଦେଇଦେବା। ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି। ଗରମ ପାଣି। ତୁ ଚିକେନଟା ବେଶୀ ଝୋଳ କଲେ ଭଲ ଲାଗେନି, ବେଶୀ ଝୋଳ କରିବାନି। ବେଶୀ ଚିକେନ ଝୋଳ ଭଲ ଲାଗେ, ବ୍ରଏଲର ଏତେ ବାଗ ଲାଗେନି। ଟିକେ ପାଣି ଦେଲି, ବେଶୀ ଦେବିନି ପାଣି। ଟିକେ ସେଟା ହେବ।
ଟିକେ ଲୁଣ ଦେଇଦେବା। ଏବେ ଢଙ୍କେଇ ଦେବା, ଫୁଟିବାକୁ ଦେବା ତରକାରୀ। ଦେଖନ୍ତୁ, ତରକାରୀ ପୁରା ଫୁଟୁଛି। ଗବ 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 ଗବ। କେମିତି ହେଇଛି ମୋ ଚିକେନ୍, ନିଶ୍ଚିତ କମେଣ୍ଟ କରି କହିବେ। ଚିକେନଟା ଯେତେବେଳେ ପୁରା ହେଇଯିବ ଝୋଳଟା, ସେତେବେଳେ ଯାଇ ଜଣାପଡ଼େ କି ତା'ର ତେଲ ଅଂଶଟା। ଯେତେ ତରକାରୀଟା ଫୁଟିବ, ତେଲ ଅଂଶ ଆସିବ, ସେତେ କଲର୍ ଆସିବ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଆସିବ। ଆମର ରେଡ଼ି ହେଇଗଲା ଚିକେନ୍ ପୁରାପୁରି। ମୁଁ ଗ୍ୟାସ୍ ବନ୍ଦ କରିଦେବି, ଯେହେତୁ ଚିକେନ୍ ଆମର ହେଇଯାଇଛି, ଭଲ ଭାବରେ ଫୁଟି ଯାଇଛି ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ନିଶ୍ଚିତ କମେଣ୍ଟ କରି କରିବେ ମୋର ଏଇ ଚିକେନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲ, ଚିକେନ୍ ରେଡ଼ି ହେଇଗଲା। ଯେଉଁମାନେ ଚିକେନ୍ ପସନ୍ଦ, ନିଶ୍ଚିତ କମେଣ୍ଟ କରିବେ। ଏବେ ବନ୍ଦ କରିଦେବା ଚିକେନ୍। ଏବେ ହେଇଗଲା ବନ୍ଦ। ଏବେ ତାକୁ ଆମେ ଢଙ୍କେଇ ଦେବା। ଆପଣ ଦେଖିପାରୁଥିବେ ଚିକେନ୍। ଦେଖନ୍ତୁ, ଆଳୁ, ଇଏ ହେଲା ଚିକେନ୍। ଇଏ ମୁଁ ପକେଇଥିଲି ଗୋଟା ରସୁଣ, ଦେଖିପାରୁଥିବେ। ସୃଷ୍ଟି ଖାଉଛି ଏବେ। ତାର ଫାଷ୍ଟ ରୋଷେଇ ହେଲା ମାନେ ତାର ମୁଁ କହିଦେଲି ବୋଲି। ଚିକେନ୍ ମାନେ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ଚିକେନ୍ ତରକାରୀ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୱାଓ! ମାନେ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ପିଆଜ, ଲଙ୍କା, ଚିକେନ୍।